ଇଣ୍ଡିଆ ଭି ଅଷ୍ଟ୍ରେଲିଆ ଟି-୨୦ ଚତୁର୍ଥ ମ୍ୟାଚ୍ ସହ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ।
ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା।
20 ରନରେ ମାତ ଖାଇଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ମାତ ଦେଇ ଟି-୨୦ ସିରିଜ୍ ଉପରେ କବଜା କରିଛି ଟିମ୍ ଇଣ୍ଡିଆ। ଦୁର୍ବଳ ବ୍ୟାଟିଂ ପରେ ମଧ୍ୟ ଦମଦାର ବୋଲିଂ କରି ଅଷ୍ଟ୍ରେଲିଆକୁ ଚକମା ଦେଖାଇ ସଫଳ ହୋଇଛି ସୂର୍ଯ୍ୟବାହିନୀ। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ଦୀପକ ଚହରଙ୍କ ସଫଳତାରେ ହାତଛଡ଼ା କରିଛି ଅଷ୍ଟ୍ରେଲିଆ। ତେବେ ଏହି ମ୍ୟାଚରେ ଭାରତର ବ୍ୟାଟିଂ ବିଭାଗ ଫେଲ୍ ମାରିଥିବା ବେଳେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ବିଜୟ ପ୍ରଦାନ କରିଛି। ତେବେ ମ୍ୟାଚରେ ଅକ୍ଷର ପଟେଲ ମ୍ୟାଚରେ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିବା ବେଳେ ଦୀପକ ଚହର ଦୁଇଟି ସଫଳତା ପାଇଛନ୍ତି। ଫଳରେ ଏହି ମ୍ୟାଚକୁ 20 ରନରେ ଜିତି ସିରିଜ୍ ହାତେଇଛି ଭାରତୀୟ କ୍ରିକେଟ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷ ଟି-୨୦ ସିରିଜରେ ଦିନିକିଆ ବିଶ୍ୱକପ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଟି-୨୦ ସିରିଜକୁ 3-1ରେ ବିଜୟୀ ହୋଇ ବିଶ୍ୱକପ ଫାଇନାଲରେ ମିଳିଥିବା ପରାଜୟର ଉଚିତ ଜବାବ ଦେଇଛି ସୂର୍ଯ୍ୟବାହିନୀ। ପ୍ରଥମେ ବ୍ୟାଟିଂ କରି ଭାରତ ଅଷ୍ଟ୍ରେଲିଆକୁ 174 ରନର ଲକ୍ଷ୍ୟ ଦେଇଥିଲା। କିନ୍ତୁ ଟିମ୍ ଇଣ୍ଡିଆ ଦମଦାର ବୋଲିଂ ବଳରେ ଅଷ୍ଟ୍ରେଲିଆ ଏହି ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଛି। ଡାଭିଡ ହେଡ୍ ଏସ୍ ଜୋଶ ଫିଲିପ୍ସ ଦମଦାର ଆରମ୍ଭ କରିଥିବା ବେଳେ 40 ରନରେ ପ୍ରଥମ ସଫଳତା ପାଇଥିଲେ ରବି ବିଷ୍ଣୋଇ। ଏହାପରେ ଡାଭିଡ ହେଡ୍, ଏରନ୍ ହାର୍ଡି ଏବଂ ବେନ୍ ମଧ୍ୟ ପାଭିଲିୟନ ଫେରାଇଥିଲେ। 40 ରନ୍ ଓପନିଂ ପାର୍ଟନରସିପ୍ ପରେ ମଧ୍ୟ 87 ରନ୍ ମଧ୍ୟରେ ଅଷ୍ଟ୍ରେଲିଆ ଚାରୋଟି ୱିକେଟ୍ ନେଇ ଭାରତର ବୋଲିଂ ୟୁନିଟ୍ କମବ୍ୟାକ୍ କରିଥିଲା। ତେବେ ଏହାପରେ ବଡ଼ ପାର୍ଟନରସିପ୍ କରି ନ ପାରିବାରୁ ଅଷ୍ଟ୍ରେଲିଆ ମ୍ୟାଚରେ ପରାସ୍ତ ହୋଇଛି। ଏହା ସହିତ ସିରିଜକୁ ମଧ୍ୟ କବଜା କରିଛି ସୂର୍ଯ୍ୟବାହିନୀ। ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ତରଫରୁ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ସର୍ବାଧିକ ତିନୋଟି ୱିକେଟ୍ ନିଜ ନାମରେ କରିଛନ୍ତି। ଏହାପରେ କମବ୍ୟାକ୍ ଷ୍ଟାର ଦୀପକ ଚହର ମହଙ୍ଗା ସାବ୍ୟସ୍ତ ହୋଇଥିଲେ ମଧ୍ୟ ଦୁଇଟି ସଫଳତା ହାସଲ କରିଛନ୍ତି। ଏହା ବ୍ୟତୀତ ଆବେଶ ଖାଁ ଏବଂ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ତେବେ ପ୍ରଥମ ଇନିଂସରେ ଷ୍ଟାର ପ୍ଲେୟାର ରିଙ୍କୁ ସିଂ ସର୍ବାଧିକ 46 ରନ୍ ଭାରତର ସ୍କୋର 150 ପାର କରାଇଥିଲେ। ଏହା ବ୍ୟତୀତ ଜୟସ୍ୱାଲ 37, ଋତୁରାଜ 32 ଏବଂ ଜିତେଶ ଶର୍ମା 33 ରନ୍ କରି ଦଳକୁ 174 ରନରେ ପହଞ୍ଚାଇଥିଲେ।